ହରେ କୃଷ୍ଣ। ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ଏମିତି ହିଁ ଗୋଟିଏ କାହାଣୀର ରସପାନ କରିବା, ଯାହା ଆପଣମାନେ ଆଜି ପର୍ଯ୍ୟନ୍ତ ଶୁଣିନଥିବେ। ଚାଲନ୍ତୁ, ଏବେ ଆମେ ଯିବା ସିଧା ପୁରୁଷୋତ୍ତମ କ୍ଷେତ୍ର ପୁରୀ ଧାମକୁ। ଏବେ ଦେଖନ୍ତୁ, ଶ୍ରୀକ୍ଷେତ୍ର ଧାମ ପ୍ରଭୁ ଜଗନ୍ନାଥଙ୍କ ଧାମ, ଯେଉଁଠି ପ୍ରଭୁ ଜଗନ୍ନାଥ ଓ ତାଙ୍କ ଭକ୍ତଙ୍କ ଇଚ୍ଛା ହିଁ ଚଳୁଥାଏ। ଚାଲନ୍ତୁ, ଆଜି ଆମେ ରଘୁଦାସଙ୍କ ବିଷୟରେ ଜାଣିବା। ରଘୁଦାସ ପ୍ରଭୁ ଜଗନ୍ନାଥଙ୍କ ମହାନ ଓ ପ୍ରିୟ ଭକ୍ତ ଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ସିଂହଦ୍ୱାରଠାରେ ରୁହନ୍ତି। ରଘୁଦାସ ପ୍ରଭୁ ରାମଚନ୍ଦ୍ରଙ୍କ ମଧ୍ୟ ବହୁତ ବଡ଼ ଭକ୍ତ ଥିଲେ। କିନ୍ତୁ ଗୋଟିଏ ଦିନ କ'ଣ ହେଲା, ରଘୁଦାସ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ। ସେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଗର୍ଭଗୃହରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମା ସୀତାଙ୍କୁ ଦର୍ଶନ କରିଲେ। ସେହି ଦିନଠୁ ସେ ଜାଣିଲେ ଯେ ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ରାମଚନ୍ଦ୍ରଙ୍କ ମଧ୍ୟରେ କିଛି ବି ଅନ୍ତର ନାହିଁ। ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଗୋଟିଏ ଦିନ ରଘୁଦାସ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟିଏ ସୁନ୍ଦର ଫୁଲର ମାଳ ବନାଇଲେ। ସେହି ଫୁଲମାଳକୁ ଭଗବାନଙ୍କୁ ପିନ୍ଧାଇବା ପାଇଁ ରଘୁଦାସ ମନ୍ଦିରର ପୂଜାରୀଙ୍କୁ ଦେଲେ। କିନ୍ତୁ ସମସ୍ୟା ଥିଲା ଯେ ଏହି ଫୁଲମାଳଟିକୁ କଦଳୀ ଗଛର ପଟରେ ତିଆରି କରିଥିଲେ। ସେହି ସମୟରେ ଏହି ଜିନିଷ ବ୍ୟବହାର ମନ୍ଦିର ଭିତରେ ପ୍ରବେଶ କରିନଥିଲେ। ସେଥିପାଇଁ ପୂଜାରୀ ସେହି ମାଳଟିକୁ ନେବା ପାଇଁ ମନା କରିଦେଲେ। ଏହା ଦେଖି ରଘୁଦାସ ବହୁତ ମନ ଦୁଃଖ କରି ମନ୍ଦିରର ବାହାରକୁ ଆସିଲେ। ଏବେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ନିଜ ଭକ୍ତଙ୍କ ମନକୁ ଭଲ ଭାବେ ଜାଣନ୍ତି। ସନ୍ଧ୍ୟା ଆଳତି କରିବା ପରେ ଭଗବାନଙ୍କୁ ଶୟନ କକ୍ଷରେ ବିଜେ କରିବା ପୂର୍ବରୁ ଗୋଟିଏ ବିଶେଷ ସିଙ୍ଗାର ହୋଇଥାଏ। ତାହାକୁ ବଡ଼ ସିଙ୍ଗାର କୁହାଯାଇଥାଏ। ଯେତେବେଳେ ପୂଜାରୀ ରାତ୍ରିରେ ଏହି ବଡ଼ ସିଙ୍ଗାର କରୁଥାନ୍ତି, ସେତେବେଳେ ପୂଜାରୀ ଭଗବାନଙ୍କୁ ଫୁଲରେ ସଜାଉଥାନ୍ତି। କିନ୍ତୁ ଗୋଟିଏ ବି ଫୁଲ ତାଙ୍କ ଶରୀରରେ ରହୁନଥାଏ। ବାରମ୍ବାର ପୂଜାରୀ ଚେଷ୍ଟା କରୁଥାନ୍ତି, କିନ୍ତୁ ସବୁ ଫୁଲ ଗୁଡ଼ାକ ତଳେ ପଡ଼ିଯାଉଥାଏ। ଏହା ଦେଖି ସମସ୍ତ ପୂଜାରୀ ଚିନ୍ତାରେ ପଡ଼ିଗଲେ। ସେମାନଙ୍କୁ ଲାଗିଲା ଆମ୍ଭମାନଙ୍କର କିଛି ଭୁଲ ରହିଯାଇଛି। ସେଥିପାଇଁ ସମସ୍ତେ ମିଶି ଠିକ୍ କରିଲେ ଯେ ପ୍ରଭୁ ଜଗନ୍ନାଥ ଯେତେଦିନ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ କିଛି କହିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଏହି ମନ୍ଦିରରେ ଉପବାସ ରହିବା। ପ୍ରଭୁ ଜଗନ୍ନାଥ ମୁଖ୍ୟ ପୂଜାରୀଙ୍କ ସ୍ୱପ୍ନରେ ଆସିଲେ ଓ ରାଗିକି କହିଲେ, ମୋର ପ୍ରିୟ ଭକ୍ତ ରଘୁଦାସ ମୋ ପାଇଁ ଗୋଟିଏ ସୁନ୍ଦର ଫୁଲର ମାଳ ନେଇକି ଆସିଥିଲେ। ସେ ବହୁତ ପ୍ରେମ ଓ ଭକ୍ତିର ସହିତ ଏହି ମାଳଟି ବନାଇଥିଲେ ଓ ତୁମେ ତାହାକୁ ଆଣିଲ ନାହିଁ। କ'ଣ ତୁମକୁ ତାର ଭକ୍ତି ଦେଖାଗଲା ନାହିଁ? ମୋର ପ୍ରିୟ ଭକ୍ତ ତାଙ୍କ ଘରେ ଭୋକ ଉପାସରେ ମନ ଦୁଃଖରେ ସହିଛନ୍ତି। ଯେତେ ପର୍ଯ୍ୟନ୍ତ ମୋର ଭକ୍ତର ଇଚ୍ଛା ପୂରା ନ ହେବ, ମୁଁ କେମିତି ଶାନ୍ତିରେ ସହିବି? ଯେମିତି ଭଗବାନ ଏହି କଥା ଗୁଡ଼ାକ କହିଲେ, ପୂଜାରୀ ଶୀଘ୍ର ଉଠି ପଡ଼ିଲେ ଓ ଏହି ସମସ୍ତ କଥା ଅନ୍ୟ ପୂଜାରୀମାନଙ୍କୁ କହିଲେ। ତାପରେ ସମସ୍ତ ପୂଜାରୀ ରଘୁଦାସଙ୍କ ଘରକୁ ଗଲେ ଓ ସମସ୍ତ ପୂଜାରୀ ରଘୁଦାସଙ୍କୁ କ୍ଷମା ମାଗିଲେ। ଏହି କଥା ଶୁଣି ରଘୁଦାସ ବହୁତ ଖୁସି ହୋଇଗଲେ ଓ ଭାବିଲେ ଯେ ଶେଷରେ ପ୍ରଭୁ ଜଗନ୍ନାଥ ମୋର ଫୁଲର ମାଳଟିକୁ ସ୍ୱୀକାର କରିଲେ। ରଘୁଦାସଙ୍କ ଜୀବନରେ ଏମିତି ହିଁ ଭାବବହୁଳ କାହାଣୀଟିକୁ ଶୁଣିବା। ଗୋଟିଏ ଦିନ ରଘୁଦାସଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଲା ନାହିଁ। ସେ ନିଜ ବିଛଣାରୁ ଉଠି ପାରୁନଥାନ୍ତି। ସେ ନିଜ ବିଛଣାରେ ମଳମୂତ୍ର ତ୍ୟାଗ କରୁଥିଲେ। ସେଥିପାଇଁ ତାଙ୍କ ଆଖପାଖର ଜାଗା ଗୁଡ଼ାକ ବହୁତ ଦୁର୍ଗନ୍ଧ ହେଉଥାଏ। ରଘୁଦାସ ଗୋଟିଏ ସ୍ଥାନରେ ପଡ଼ି ରହିଥାନ୍ତି। ସେହି ସମୟରେ ଗୋଟିଏ ଛୋଟ ବାଳକଟିଏ ରଘୁଦାସଙ୍କ ସେବା କରିବାକୁ ଆସିଲେ। ସେ ରଘୁଦାସଙ୍କ ଆଖପାଖର ଜାଗା ଗୁଡ଼ାକ ଓ ତାଙ୍କ ଶରୀରକୁ ପରିଷ୍କାର କରୁଥିଲେ। ତାଙ୍କ ଶରୀରରେ ଚନ୍ଦନ ଓ ସୁଗନ୍ଧିତ ଦ୍ରବ୍ୟ ଲଗାଇଥିଲେ। କିଛି ଦିନ ପରେ ରଘୁଦାସ ସୁସ୍ଥ ହୋଇଗଲେ ଓ ସେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଏଇ ଦୁର୍ଦ୍ଦଶାରେ ତାଙ୍କର ସେବା ଯତ୍ନ କରିବା ବାଳକ ଆଉ କିଏ ନାହିଁ, ସେ ହେଉଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ ହିଁ ଥିଲେ। ଏହା ଦେଖି ବିନମ୍ର କଣ୍ଠରେ ରଘୁଦାସ ପ୍ରାର୍ଥନା କରି କହୁଥାନ୍ତି, ହେ ମୋର ପ୍ରିୟ ପ୍ରଭୁ, ଏହା ଆପଣ କ'ଣ କରିଲେ? ମୋ ପରି ଗୋଟିଏ ସାମାନ୍ୟ ମଣିଷର ସେବା କରି ଆପଣ ମୋତେ ଦୋଷୀ କରିଦେଲେ। ପ୍ରଭୁ, ଆପଣଙ୍କଠାରୁ ସେବା ପାଇଁ ମୁଁ ଅଧିକ ପାପୀ ହୋଇଗଲି। ଆପଣ ତ ଏହି ଜଗତର ନାଥ। ଆପଣ ଯଦି ଚାହିଁଥାନ୍ତେ, ଗୋଟିଏ କ୍ଷଣକ ମଧ୍ୟରେ ଏହି ବିମାରୀକୁ ଠିକ୍ କରିଦେଇଥାନ୍ତେ। ପୁଣି ମୋର ସେବା କ'ଣ ପାଇଁ କରିଲେ? ରଘୁଦାସଙ୍କ ଏହି କଥା ଶୁଣି ଅଦୃଶ୍ୟ ବାଣୀ ହୋଇଥିଲା ଯେ ପ୍ରଭୁ ଜଗନ୍ନାଥ କହୁଥାନ୍ତି, ହଁ, ମୁଁ ତୁମକୁ ଠିକ୍ କରିଦେଇଥାନ୍ତି, କିନ୍ତୁ ମୁଁ ଚାହୁଁଥିଲି ତୁମର ସବୁ କର୍ମ ଏହି ଜନ୍ମରେ ହିଁ ସମାପ୍ତ ହେଇଯାଉ, ଯାହାଦ୍ୱାରା ଏହି ଶରୀର ତ୍ୟାଗ କରିବା ପରେ ତୁମେ ସିଧା ମୋ ପାଖକୁ, ମୋ ଧାମକୁ ଆସିପାରିବ। ଯେଉଁ ପ୍ରକାର ମୋ ଭକ୍ତଙ୍କୁ ମୋର ସେବା କରିବା ପାଇଁ ଆନନ୍ଦ ଲାଗେ, ସେହି ପ୍ରକାର ମୋତେ ବି ମୋ ଭକ୍ତଙ୍କ ସେବା କରିବା ପାଇଁ ଅତ୍ୟନ୍ତ ଆନନ୍ଦ ଲାଗେ। ଏହି ପ୍ରକାର ରଘୁଦାସ ଓ ପ୍ରଭୁ ଜଗନ୍ନାଥଙ୍କ ମଧୁର ଲୀଳାର ଆଦାନ ପ୍ରଦାନ ଚାଲିଥାଏ। ଭଗବାନ ତାଙ୍କ ଭକ୍ତଙ୍କ ସହିତ ମଧୁର ଲୀଳାର ଆଦାନ ପ୍ରଦାନ କରିବା ପାଇଁ ବହୁତ ଥର ଏହି ପୃଥିବୀକୁ ଆସିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଏମିତି ମଧୁର ଲୀଳାର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।